ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରସେଲ୍ ଏବଂ ରିଙ୍କୁ ସିଂଙ୍କୁ ସର୍ବୋତ୍ତମ ଖେଳାଳି ବୋଲି ଭାବୁଛନ୍ତି, ତେବେ ଏ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହେବା ପରେ ରସେଲ୍ ରିଙ୍କୁ ସିଂଙ୍କ ନାମରେ ତାଙ୍କ ପୁରସ୍କାର ପ୍ରଦାନ କରିଥିଲେ, ଯାହା ଆପଣଙ୍କୁ କାନ୍ଦିବାକୁ ମଧ୍ୟ ଦେବେ। ଆଜି ଶେଷରେ ଆପଣଙ୍କୁ ରିଙ୍କୁଙ୍କ ପୁରସ୍କାର ନାମକରଣ ପରେ ଯାହା କହିଛନ୍ତି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣ ସମସ୍ତେ କ'ଣ ଭାବୁଛନ୍ତି, ରିଙ୍କୁ ଏବଂ ରସେଲ୍ ଦୁହିଁଙ୍କ ମଧ୍ୟରୁ ଭଲ ଫିନିସର କିଏ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ 2024 ଆରମ୍ଭ ହୋଇଛି। ଆପଣଙ୍କୁ ଜଣାଇଦେବା ଯେ କୋଲକାତା ଇଡେନ୍ ଗାର୍ଡେନରେ ଐତିହାସିକ ଗ୍ରାଉଣ୍ଡରେ କୋଲକାତା ସିଜନର ପ୍ରଥମ ମ୍ୟାଚ୍ ଖେଳୁଥିଲା। ଏଥର ବିଶ୍ୱକପ୍ ଜିତିବା ସମାନ ଅଧିନାୟକ ସନରାଇଜର୍ସ ହାଇଦ୍ରାବାଦ ଦଳ ସାମ୍ନାରେ ଥିଲା। ଦୋସ୍ତ, ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସେ ଆରମ୍ଭରୁ ତିନୋଟି ଛକା ମାରିଥିଲେ, କିନ୍ତୁ ଏହାପରେ ୱିକେଟ୍ ସିରିଜ୍ ଆରମ୍ଭ ହୋଇଥିଲା। ପ୍ରଥମେ ନାରାୟଣ, ତାପରେ ଭେଙ୍କଟେଶ ଆୟର ଏବଂ ଅଧିନାୟକ ଶ୍ରେୟସ ଆୟର ମଧ୍ୟ ଖାତା ଖୋଲି ପାରିଲେ ନାହିଁ ଓ ନୀତିଶ ରାଣା ମଧ୍ୟ ମାତ୍ର 9 ରନ୍ ସଂଗ୍ରହ କରିଥିଲେ। ଏହାପରେ ରମନଦୀପ ସିଂ ଏବଂ ସଲ୍ଟ ବ୍ୟାଟିଂ ବେଳେ ଏକ ସହଭାଗିତା ଗଠନ କରିଥିଲେ। ରମନଦୀପ 17ଟି ବଲ୍ରେ 35 ରନ୍ ଇନିଂସ ଖେଳିଥିଲେ ଏବଂ ଫିଲିପ୍ ସଲ୍ଟ ମଧ୍ୟ 40ଟି ବଲ୍ରେ 54 ରନ୍ ସଂଗ୍ରହ କରିଥିଲେ। ଏହାପରେ ରସେଲଙ୍କ ଶୋ ଦେଖିବାକୁ ପାଇଲେ। ରସେଲ ମାତ୍ର 25ଟି ବଲ୍ରେ ଅପରାଜିତ 64 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସାତଟି ଛକା ଏବଂ ତିନୋଟି ଉଜ୍ଜଳ ଚୌକା ମାରିଥିଲେ। ରିଙ୍କୁ ମଧ୍ୟ ତାଙ୍କୁ ସମର୍ଥନ କରିଥିଲେ। ସେ ମଧ୍ୟ 15ଟି ବଲ୍ରେ 23 ରନ୍ ସଂଗ୍ରହ କରିଥିଲେ ଏବଂ ଉଭୟଙ୍କ ଦୃଢ଼ ବ୍ୟାଟିଂ ହେତୁ କେକେଆର୍ ଦଳ 228 ରନ୍ ସ୍କୋରରେ ପହଞ୍ଚିଥିଲା। ଏହାପରେ ସନରାଇଜର୍ସ ହାଇଦ୍ରାବାଦ ଦଳ ଏହି ମ୍ୟାଚ୍ରେ ବିପଜ୍ଜନକ ଆରମ୍ଭ କରିଥିଲା। ହାଇଦ୍ରାବାଦ ଖେଳାଳିମାନେ ମଧ୍ୟ ଚେଷ୍ଟା କରିଥିଲେ ମଧ୍ୟ 208 ରନ୍ର ବଡ଼ ସ୍କୋରକୁ ଗୋଡ଼ାଇବାରେ ସଫଳ ହୋଇପାରିଲେ ନାହିଁ। ମ୍ୟାଚ୍ଟି ଏତେ ଇଣ୍ଟରେଷ୍ଟିଂ ଥିଲା, କେତେବେଳେ ଲାଗୁଥିଲା ଏସ୍ଆର୍ଏଚ୍ ଜିତିବ ତ କେତେବେଳେ ଲାଗୁଥିଲା କେକେଆର୍। ଏସ୍ଆର୍ଏଚ୍ ପାଇଁ ଟପ୍ ଅର୍ଡର ମାନେ ସମସ୍ତେ 20-30 ରନ୍ ଯୋଡ଼ିଥିଲେ। ଏସ୍ଆର୍ଏଚ୍ ପାଇଁ ସର୍ବାଧିକ ରନ୍ ସ୍କୋର କ୍ଲାସେନ୍ କରିଥିଲେ, ଯିଏକି 28ଟି ବଲ୍ ଖେଳି ଜମା ବି ଚୌକା ନ ମାରି ଆଠଟି ବିଶାଳକାୟ ଛକା ମାରି 63 ରନ୍ ସଂଗ୍ରହ କରିଦେଇଥିଲେ। ସେ ଶେଷ ଯାଏଁ ଲଢ଼ିଥିଲେ, କିନ୍ତୁ ମ୍ୟାଚ୍କୁ ଜିତାଇ ପାରିଲେ ନାହିଁ। ଶେଷ ଓଭର ବୋଲିଂ କରିଥିଲେ ହର୍ଷିତ ରାଣା ଏବଂ ଶେଷ ଓଭରରେ 12 ରନ୍ ଆବଶ୍ୟକ ଥିଲା ଏବଂ ପ୍ରଥମ ବଲ୍ରେ ହିଁ ଛକା ମଧ୍ୟ ହୋଇସାରିଥିଲା। ଆଉ ପାଞ୍ଚଟି ବଲ୍ରେ 5 ରନ୍ ଆବଶ୍ୟକ ଥିଲା, କିନ୍ତୁ ସେ ସାଂଘାତିକ କମ୍ବ୍ୟାକ୍ କରି ମ୍ୟାଚ୍କୁ କେକେଆର୍କୁ ଜିତାଇ ଦେଇଥିଲେ। ଦୋସ୍ତ, ରସେଲ ବିଜୟର ସବୁଠାରୁ ଯୋଗ୍ୟ ହିରୋ ଥିଲେ। ସେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଥିଲେ, କିନ୍ତୁ ସେ ତାଙ୍କ ପୁରସ୍କାର ରିଙ୍କୁ ସିଂଙ୍କୁ ଦେଇଛନ୍ତି ଏବଂ ବାସ୍ତବରେ ସେ କିଛି କହିଛନ୍ତି, ଯାହା ଶୁଣିବା ପରେ ଆପଣ ମଧ୍ୟ ତାଙ୍କୁ ନମସ୍କାର କରିବେ। ଦୋସ୍ତ, ଆମେ ଆପଣଙ୍କୁ କହିବୁ ଯେ ରିଙ୍କୁକୁ ତାଙ୍କୁ ପୁରସ୍କାର ପ୍ରଦାନ କରିବା ସମୟରେ ରସେଲ ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ମୁଁ ଆଇପିଏଲ୍ 2024ର ଶିବିରକୁ ଆସିବା ମାତ୍ରେ ଆଇପିଏଲ୍ 2024 ପାଇଁ କ'ଣ ଭଲ ଆରମ୍ଭ ହୋଇପାରେ। ମୁଁ ଜର୍ସି ପାଇବା ମାତ୍ରେ ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ବ୍ୟାଟିଂ ହେଉ କିମ୍ବା ବୋଲିଂ ହେଉ, ଏବଂ ଅଧିନାୟକ ଶ୍ରେୟସ ଆୟରଙ୍କୁ ଫେରିବା ଦେଖି ଗୌତମ ଗମ୍ଭୀର ମଧ୍ୟ ତାଙ୍କ ଦଳ ପାଇଁ ସର୍ବୋତ୍ତମ ପ୍ରଦର୍ଶନ ଦେଖି ବହୁତ ଖୁସି ହେବେ। ଏହାପରେ ଶାହରୁଖ ଖାନ ଭାଇ ମଧ୍ୟ କହିଥିଲେ ଯେ ଏହି ସିଜିନରେ ମୋର ପୁରୁଣା ସଂସ୍କରଣ ଦେଖିବାକୁ ଚାହୁଁଛନ୍ତି। ତାଙ୍କର ଇଚ୍ଛା କେବଳ ପୂରଣ ହେବାକୁ ପଡ଼ିଲା। ଦଳ ଗୋଟିଏ ଫସିଯିବା ଜୋନ୍ରେ ଥିଲା ଏବଂ ସେଠାରୁ ଆପଣ କେବଳ ସିଙ୍ଗିଲ୍ ଡବଲରେ କିଛି ବଡ଼ ହୋଇପାରିବ ନାହିଁ। ଆମେ ପଡ଼ିଆରେ ଥିଲୁ ଏବଂ ମୁଁ କେବଳ ହାତ ଖୋଲିଲି ଆଉ ପିଟିଲି ଓ ରନ୍ ମଧ୍ୟ ହୋଇ ଚାଲିଲା। ବିଶ୍ୱାସ କରନ୍ତୁ, ମୁଁ ଏଇ ଭଲ ପାରି ଖେଳିଲି, କାରଣ ମୋ ସହିତ ଜଣେ ଭଲ ଯୋଡ଼ିଦାର ମଧ୍ୟ ଥିଲେ ଓ ସେ ଥିଲେ ରିଙ୍କୁ ସିଂ। ଏ ଆୱାର୍ଡ ମୋ ଠାରୁ ଅଧିକ ସେ ପାଇବାର ହକଦାର। ରିଙ୍କୁକୁ ତାରିଫ କରିବା ଯୋଗ୍ୟ। ସେ ବି ମଧ୍ୟ ବହୁତ ଭଲ ଇନିଂସ ଖେଳିଛନ୍ତି। ସେ ବି ମଧ୍ୟ ରନ୍ ସଂଗ୍ରହ କରିଛନ୍ତି। ସେ ମୋ ସାଥ ଦେଇଥିଲେ ବୋଲି ମୁଁ ହିଁ ମ୍ୟାଚ୍କୁ ଏତେ ରନ୍ ଦେଇପାରିଲି। ଦୋସ୍ତ, ରସେଲଙ୍କ ମହାନତା ଏବଂ ରସେଲଙ୍କ ଏହି ବୟାନ ସତରେ ଆମ ହୃଦୟକୁ ଛୁଉଁଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ରିଙ୍କୁ ସିଂ ଏବଂ ରସେଲଙ୍କ ମଧ୍ୟରେ ଭଲ ଫିନିସର କିଏ? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।